Hello friends, welcome back to my YouTube channel. ତ ଫ୍ରେଣ୍ଡସ୍, ଯେମିତିକି ମୁଁ ପୂର୍ବ କ୍ଲାସ୍ରେ ମିଶାଣ, ଫେଡ଼ାଣ, ଗୁଣନ, ହରଣ ବିଷୟରେ କମ୍ପ୍ଲିଟ୍ ଡିସ୍କସନ୍ କରିଥିଲି ଏବଂ ଗୋଟେ ଗୋଟେ ଏକ୍ଜାମ୍ପଲ୍ ନେଇ ସରଳ ଭାଷାରେ ବୁଝେଇବାକୁ ଚେଷ୍ଟା କରିଥିଲି। ମୁଁ ନିଶ୍ଚିତ ଭାବରେ ଆଶା କରୁଛି ସେ ଏକ୍ଜାମ୍ପଲ୍ ଗୁଡ଼ିକ ଭଲ ଭାବରେ ବୁଝିଯାଇଥିବ ଏବଂ ତାକୁ ଘରେ ଆଉ ଥରେ ପ୍ରାକ୍ଟିସ୍ କରି ତାକୁ ବୁଝିବାକୁ ଚେଷ୍ଟା କରିଥିବ। ଠିକ୍ ଅଛି। ତ ବର୍ତ୍ତମାନ ଆମେ ଏଇଖା ନେକ୍ସଟ କ୍ଲାସ୍ରେ କ'ଣ ଡିସ୍କସନ୍ କରିବା ନା ଗୁଣନୀୟକ, ଗୁଣିତକ। ଠିକ୍ ଅଛି। ଆଜି ଆମେ କେବଳ ଗୁଣନୀୟକ ବିଷୟରେ କମ୍ପ୍ଲିଟ୍ ଡିସ୍କସନ୍ କରିବା, ତାପରେ ନେକ୍ସଟ କ୍ଲାସ୍ରେ ଗୁଣିତକ ବିଷୟରେ କମ୍ପ୍ଲିଟ୍ ଡିସ୍କସନ୍ କରିବା। ତ ଦେଖ, ଗୁଣନୀୟକ, ଗୁଣିତକ ଯେତେବେଳେ ଆମେ ସାଉଣ୍ଡ କରୁଛେ, ତ ଆମକୁ କେଉଁ ଶବ୍ଦ ସହିତ ମିଶିଲା ଭଳି ଲାଗୁଛି? ଗୁଣନ ଭଳି ଶବ୍ଦ ସହିତ, ଗୁଣନ ଭଳିଆ ଶବ୍ଦ ସହିତ ମିଶିଲା ଭଳି ଲାଗୁଛି ନା ନାହିଁ? ଠିକ୍ ଅଛି, ତାରି ଭଳିଆ ହିଁ ଲାଗୁଛି। ତ ଗୁଣନ ଦେଖ, ଗୁଣନ କେମିତି କ'ଣ ସମ୍ଭବ? ମିନିମମ୍ ଦୁଇଟା ସଂଖ୍ୟା ହେଲେ ଯାଇକରି ଗୁଣନ ସମ୍ଭବ। ଗୋଟିଏ ସଂଖ୍ୟାରେ କ'ଣ ଗୁଣନ ସମ୍ଭବ ହେଇପାରିବ କି? ଗୋଟିଏ ସଂଖ୍ୟାରେ ହେଇପାରିବ ନାହିଁ। ତା ପାଇଁ ଆଉ ଗୋଟେ ମିନିମମ୍ ଗୋଟିଏ ସଂଖ୍ୟା ଦରକାର। ଯେମିତି 1ରେ 2 ଗୁଣିଲେ କେତେ ହେଇଯିବ ନା 2, 2ରେ 3 ଗୁଣିଲେ 4, ସରି, 2ରେ 3 ଗୁଣିଲେ 6, 3ରେ 4 ଗୁଣିଲେ 12। ଠିକ୍ ଅଛି। ଏଇ ଯେଉଁ ସବୁ ଫଳ ବାହାରିଲା, ଠିକ୍ ଅଛି, ଏଇ ଯେଉଁ ଫଳ ସବୁ ବାହାରିଲା, ଏଇ ଫଳ କାହା ଯୋଗୁଁ ସମ୍ଭବ ହେଲା ନା 1 ଆଉ 2 ଗୁଣନ ଦ୍ୱାରା ସମ୍ଭବ ହେଲା। ତାହେଲେ ଏଇ ଯେଉଁ 2ର ଏମାନେ ହେଉଛନ୍ତି କ'ଣ? ଗୋଟିଏ ଗୋଟିଏ ଗୁଣନୀୟକ। 1 ଆଉ 2 ହେଉଛି ଗୋଟିଏ ଗୋଟିଏ ଗୁଣନୀୟକ। ଯେମିତି 6 ସମ୍ଭବ ହେଲା, କେମିତି ସମ୍ଭବ ହେଲା ନା 2 3 ଗୁଣିବା ଦ୍ୱାରା 6 ସମ୍ଭବ ହେଲା। ତ 6ର ଗୁଣନୀୟକ କିଏ କିଏ ହେବେ ନା 2 3 ହେବେ। ସେଭଳି 12 ସମ୍ଭବ ହେଲା କେମିତି ନା 3 4 ଗୁଣନ ହେବାରୁ 12 ସମ୍ଭବ ହେଲା। ତ 12 ହେଇଯିବ, 12 ଗୁଣନୀୟକ କିଏ ହେଇଯିବେ ନା 3 4। ଠିକ୍ ଅଛି। ତ ବର୍ତ୍ତମାନ ମୁଁ ଗୋଟିଏ ଏକ୍ଜାମ୍ପଲ୍ ନେଇ ଭଲ ଭାବରେ କମ୍ପ୍ଲିଟ୍ ଡିସ୍କସନ୍ କରିବି ଯେ ଗୁଣନୀୟକ କାହାକୁ କୁହାଯାଏ। ଇଏ ଏକ୍ଜାମ୍ପଲ୍ ବୁଝା ପଡ଼ିଗଲା ଯେ ଏମାନେ ହେଉଛନ୍ତି ଗୁଣନୀୟକ, କିନ୍ତୁ ଆଉ ଗୋଟେ ଭଲ ଏକ୍ଜାମ୍ପଲ୍ ନେବା, ଭଲ ଭାବରେ ଡିଟେଲ୍ ଟିକେ ଜାଣିବା ଯେ ଗୁଣନୀୟକ କ'ଣ। ଠିକ୍ ଅଛି। ମନେକର ଗୋଟେ ସଂଖ୍ୟା ନେବା ଆମେ କେତେ ନା 12। ଗୋଟେ ସଂଖ୍ୟା ନେଲେ ଆମେ କେତେ ନା 12। ତାହେଲେ 12ର ଗୁଣନୀୟକ କିଏ ହେବ? ତ ପ୍ରଥମ କଥା ହେଉଛି, ମୁଁ ଗୁଣନୀୟକ ଆଉ ଥରେ କହିଦେଉଛି ଯେ ଆମେ ଯେଉଁ ସଂଖ୍ୟାକୁ ନେଇକରି ଗୁଣିକରି ଯେଉଁ ଫଳ ବାହାର କରୁଛେ, ସେ ଫଳ ଯେଉଁ ସମ୍ଭବ ହେଉଛି, ସେ ଫଳ କେମିତି ସମ୍ଭବ ହେଉଛି? ଆମେ ଯେଉଁ ଦୁଇଟା ସଂଖ୍ୟା ଗୁଣନ କଲେ ତାହାରି ଦ୍ୱାରା ସମ୍ଭବ ହେଉଛି। ସେ ଫଳର ଏମାନେ ହେଉଛନ୍ତି କ'ଣ? ଗୋଟିଏ ଗୋଟିଏ ଗୁଣନୀୟକ। ଠିକ୍ ଅଛି। ତାହେଲେ ଯେଉଁ 12 ଆମର ଲେଖା ହେଲା, ଏଇ ଯେଉଁ 12 ଲେଖା ହେଲା, ତାହେଲେ 12 କେଉଁ କେଉଁ ଦୁଇଟା ସଂଖ୍ୟା ଗୁଣିଲେ 12 ସମ୍ଭବ ହେବ? ଯେଉଁ ଯେଉଁ ସଂଖ୍ୟାକୁ ଗୁଣିଲେ 12 ସମ୍ଭବ ହେବ, ସେଇ ସଂଖ୍ୟା ସବୁ ହେଉଛନ୍ତି କ'ଣ ନା 12ର ଗୋଟିଏ ଗୋଟିଏ ଗୁଣନୀୟକ। ପ୍ରଥମେ 1 ନେବା। 1ରେ କେଉଁ ସଂଖ୍ୟା ଗୁଣିଲେ 12 ହେବ ନା 1ରେ 12 ଗୁଣିଲେ 12 ହେବ। ତାପରେ 2ରେ କେଉଁ ସଂଖ୍ୟା ଗୁଣିଲେ 12 ହେବ ନା 2ରେ 6 ଗୁଣିଲେ 12 ହେବ। ତାପରେ 3 ନେବା। 3ରେ କେଉଁ ସଂଖ୍ୟା ଗୁଣିଲେ 12 ହେବ? 3ରେ 4 ଗୁଣିଲେ 12 ହେବ। ତାପରେ 4 ନେବା। 4 କେଉଁ ସଂଖ୍ୟା ଗୁଣିଲେ 12 ହେବ? 4 3 ଗୁଣିଲେ 12 ହେବ। 5 ସମ୍ଭବ ହେବନି। 6, 6ରେ କେଉଁ ସଂଖ୍ୟା ଗୁଣିଲେ 12 ହେବ? 6ରେ 2 ଗୁଣିଲେ 12 ହେବ। 7 ହେବନି, 8 ହେବନି, 9 ହେବନି, 10 ହେବନି, 11 ହେବନି, 12 ହେବ। 12ରେ କେଉଁ ସଂଖ୍ୟା ଗୁଣିଲେ 12 ହେବ ନା 12 1 ଗୁଣିଲେ ତାହେଲେ 12 ହେବ। ତ ଦେଖ, ଏଇ ଯେଉଁ ସବୁ ସଂଖ୍ୟାକୁ ଗୁଣିବା ଦ୍ୱାରା 12 ସବୁ ବାହାରୁଛି ନା ନାହିଁ? 12 ସମ୍ଭବ ହେଉଛି। ତେଣୁକରି ଏ ଯେଉଁ ଫଳ କେଉଁ କେଉଁ ସଂଖ୍ୟା ଗୁଡ଼ିକ ଦ୍ୱାରା ଗୁଣନ କରିବା ଦ୍ୱାରା 12 ସମ୍ଭବ ହେଉଛି, ସେଇ ସଂଖ୍ୟା ଗୁଡ଼ିକ କ'ଣ ହେବେ ନା 12ର ଗୋଟିଏ ଗୋଟିଏ ଗୁଣନୀୟକ। ତାହେଲେ 12 ଗୁଣନୀୟକ କିଏ କିଏ ହେଲେ ନା 1 ହେଲା, 2 ହେଲା, 3 ହେଲା, 4 ହେଲା, 6 ହେଲା, 12 ହେଲା। ତେବେ 12 ସଂଖ୍ୟାଟିର କେତୋଟି ଗୁଣନୀୟକ ସମ୍ଭବ? 1, 2, 3, 4, 5, 6, 6ଟି ଗୁଣନୀୟକ ସମ୍ଭବ। ମୁଁ ନିଶ୍ଚିତ ଭାବରେ ଆଶା କରୁଛି ଗୁଣନୀୟକ କମ୍ପ୍ଲିଟ୍ ଭାବରେ କ୍ଲିଅର ହେଇଗଲା। ଠିକ୍ ଅଛି।